ପ୍ରଥମେ ଯୋଗୀ ସରକାରକୁ ମୁଁ ଧନ୍ୟବାଦ ଦେବି। ସୁନ୍ଦର ଆରେଞ୍ଜମେଣ୍ଟ, କୋଟି କୋଟି ଲୋକ ଯାଉଛନ୍ତି, ସୁନ୍ଦର ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା। ତା ଭିତରେ ଆମର ଗୋଟେ ଓଡ଼ିଆ ଡିଜି ଗଲାଥର କୁମ୍ଭ ଦାୟିତ୍ୱରେ ଥିଲା, ଏଥର ଅଛି। ଚମତ୍କାର। ଯୋଗୀର ସେ ଡାହାଣ ହାତ। ତାର କାଲି ଚାକିରି ସରିବ, ଡିଜି ଚାକିରି। ଆଜି ସେ ଆପଏଣ୍ଟମେଣ୍ଟ ପାଇଛି ସର୍ଭିସ କମିଶନର ଚେୟାରମ୍ୟାନ୍ ୟୁପି ଗଭର୍ଣ୍ଣମେଣ୍ଟ। କାଲି ରିଟାୟାର କରିଛି, ଆଜି ଅର୍ଡ଼ର ପାଇଛି ୟୁପି ଗଭର୍ଣ୍ଣମେଣ୍ଟର ଚେୟାରମ୍ୟାନ୍। ଖୁବ୍ ବଢ଼ିଆ ଅଫିସର।
ଆପଣଙ୍କୁ କେମିତି ସମ୍ମାନ ମିଳିଲା ସେଠି?
ବହୁତ ବଢ଼ିଆ। ଆମେ ଯେତେବେଳେ ବୁଡ଼ ପକାଇବାକୁ ଗଲୁ, ସେଠି ତିନି ଜଣ governor, Manipur chief minister, Gujarat chief minister, Manipur chief minister ଆମ ହାତରେ ବୁଡ଼ ପକାଇଲା, ତା ଚାକିରି କାଲିଠୁ ପଳେଇଲାନି।
ଆପଣ ବୁଡ଼ ପକେଇଲା ବେଳେ ପଳେଇଲା ଯାଇକି?
କିଏ ଜାଣି, କିନ୍ତୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ମୁଣ୍ଡ ପକାଇଲେ, ମୋ ସ୍ତ୍ରୀ ଟିଏ ଖସିଗଲା ବେକେ ପାଣିରେ। ତାଙ୍କ ସ୍ତ୍ରୀ ଭାରି ଭଦ୍ର ମହିଳା, ପଟକିନି ଧରି ପକାଇଲେ ମୋ ସ୍ତ୍ରୀକି, ଉଠେଇକି ଆଣିଲେ ଉପରକୁ। ସେଠି ବି ମୁଁ ଗୋଟେ ଜିନିଷ ଦେଖିଲି, ଭେଦଭାବ କିଛି ନାହିଁ। ପୃଥିବୀର ଲୋକ ଗୋଟିଏ। ଆମେରିକା ଲୋକଙ୍କୁ ଦେଖୁଥାଏ, ଜର୍ମାନ ଲୋକଙ୍କୁ ଦେଖୁଥାଏ, ଇରାକ ଲୋକଙ୍କୁ ଦେଖୁଥାଏ, ମୁସଲମାନଙ୍କୁ ଦେଖୁଥାଏ, ଖ୍ରୀଷ୍ଟିଆନଙ୍କୁ ଦେଖୁଥାଏ, ସାଧୁଙ୍କୁ ଦେଖୁଥାଏ, ସନ୍ତକୁ ଦେଖୁଥାଏ, ଛାତ୍ରଙ୍କୁ ଦେଖୁଥାଏ, ମହିଳାଙ୍କୁ ଦେଖୁଥାଏ। ଗୋଟେ ପରିବାର ଭଳିଆ ସବୁ ବୁଡ଼ ପକାଉଥାନ୍ତି। କି ଅପୂର୍ବ, କି ଅପୂର୍ବ ସେ କୁମ୍ଭ ମେଳା।
କାଲି ଷ୍ଟାଡିୟମରେ ଲାଇଟ୍ ଅଧଘଣ୍ଟା ପାଇଁ କଟିଗଲା।
ସେଥିପାଇଁ ଦାୟୀ ମୋହନ ସରକାର। ଓସିଏକୁ ଧନ୍ୟବାଦ, ବଢ଼ିଆ ଆରେଞ୍ଜମେଣ୍ଟ କରିଛି, ସୁନ୍ଦର ଆରେଞ୍ଜମେଣ୍ଟ କରିଛି। କାରଣ ମୁଁ ତିନିଟା ୱାନ୍ ଡେ କଣ୍ଡକ୍ଟ କରିଛି, କେମିତି ହେବା ଜାଣିଛି। ଗୋଟେ ଥର ମୋ ସମୟରେ ବାଡ଼ିଆ ବାଡ଼ି ହେଇଗଲା, ଲୋକ ଗଲେନି ଭିତରକୁ। 20 ମିନିଟ୍ ଥାଏ ଗେମ୍ ଆରମ୍ଭ ହେବା ପାଇଁ। ମୁଁ କହିଲି ଡିଜିକି ଡାକିକି, ଏସ୍ପି କଲେକ୍ଟରକୁ, ମୁଁ କହିଲି, ଦେଖ, ଯଦି ଗ୍ୟାଲେରୀରେ ଲାଇଟ୍ ପଡ଼ିବ, ମୋ ଲୋକ ନଥିବେ, ନିନ୍ଦା ହେବ ଓଡ଼ିଶାର, କହିବେ ଓଡ଼ିଶାରେ କ୍ରିକେଟ ଦେଖିବା ପାଇଁ ଲୋକ ନାହାନ୍ତି, ଖୋଲିଦିଅ ଗେଟ୍। ନା ସାର୍, ଗଣ୍ଡଗୋଳ ହେବ। ମୁଁ କହିଲି ମୁଁ ବୁଝିବି। ଖୋଲିଦେଲୁ, 20 ମିନିଟ୍ ଭିତରେ ଫିଲଅପ୍ ହେଇଗଲା। ସୁନ୍ଦର ଭାବେ ସେ ମ୍ୟାଚ୍ ହେଲା କାଲି, ସୁନ୍ଦର ଭାବେ ଚାଲିଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ସୁପରଭିଜନ। ଖାଲି ତମ ଆଡ଼ବଟାଇ ଦେଖାଉଛ, ବ୍ୟାଟ୍ ଦେଖାଉଛ, ଫ୍ୟାଟ୍ ଦେଖାଉଛ, ହଁ, କ'ଣ କରୁଥିଲା?
ମ୍ୟାଚ୍ ଜିତିବା ଶ୍ରେୟ
କିଏ ଏ ଅନ୍ଧାର ପାଇଁ ଦାୟୀ?
କିଏ?
ଇନକ୍ୱାରି କର।
କିଏ ଦାୟୀ?
ଯେ ଦାୟୀ।
ସୁରଇ, ଆପଣ ଥିଲେ କ୍ରୀଡ଼ା ମନ୍ତ୍ରୀ, ସଫଳତା ହେଲେ ଶ୍ରେୟ ନିଅନ୍ତି, ବିଫଳତା ହେଲେ ବି ଗ୍ରହଣ କରନ୍ତି। କିନ୍ତୁ ଏବେ ଯିଏ ମନ୍ତ୍ରୀ ଅଛନ୍ତି, ବିଫଳତାକୁ ଗ୍ରହଣ କରୁନାହାନ୍ତି।
ନେବାକୁ ବାଧ୍ୟ। ସେ କିଏ? ସାରା ୱାର୍ଲଡରେ ନିନ୍ଦିତ ହେଲା, ସାରା ଭାରତରେ ନିନ୍ଦିତ ହେଲା, ସାରା ଓଡ଼ିଶା ନିନ୍ଦିତ ହେଲା। 34 ମିନିଟ୍ ବନ୍ଦ, 10,000 ଲୋକ ଷ୍ଟାଡିୟମ ଛାଡ଼ି ପଦାକୁ ପଳେଇ ଆଇଲେ। ଲଜ୍ଜା ଲାଗୁନି? ନିନ୍ଦିତ ନୁହଁ? ହଁ, ଏଭଳିଆ କରନି। ସରକାରଟା ତମ ଫାଦର୍ସ ପ୍ରପର୍ଟି ବୋଲି ଭାବନି, ଲୋକଙ୍କର ସରକାର।
ସୁର, ଏଇଟା କ୍ରୀଡ଼ା
ସେଇଠି ମୁଁ ଦେଖିଲି ଯୋଗୀ ସରକାର, ଧନ୍ୟବାଦ।
କ୍ରୀଡ଼ା ମନ୍ତ୍ରୀଙ୍କ
ଏତେ କୋଟି କୋଟି ଲୋକ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ, ଆମ ଓଡ଼ିଆ ଅଫିସର ଦାୟିତ୍ୱରେ ଅଛି।
କ୍ରୀଡ଼ା ମନ୍ତ୍ରୀଙ୍କ ବିଫଳତା କହିବା ଆମେ ଏଇଟା?
ଗଭର୍ଣ୍ଣମେଣ୍ଟ ତାଙ୍କର ବିଫଳତା। ମୋହନ ମାଝୀ, ଖାଲି କ୍ରୀଡ଼ା ମନ୍ତ୍ରୀ କ'ଣ, ମୋହନ ମାଝୀ ଦୁଇଥର ଯାଇଥିଲେ ସୁପରଭିଜନ। ବ୍ୟାଟ୍ ଦେଖାଉଛ, ପବ୍ଲିସିଟି, ହଁ।
ଖରାଦିନେ ପାୱାର କଟ୍ ହଉଥିଲେ।
ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସେ କ'ଣ ପାଇଁ ହେଇଛି, ତୁରନ୍ତ ଇନକ୍ୱାରି କର। କାହିଁ କଟିଲା 34 ମିନିଟ୍, ଖେଳ ବନ୍ଦ ହେଲା? ବିଶ୍ୱ ଯାକ ନିନ୍ଦା କରୁଛନ୍ତି, ଇଣ୍ଡିଆ ଯାକ ନିନ୍ଦା କରୁଛନ୍ତି, ଓଡ଼ିଶା ଯାକ ନିନ୍ଦା କରୁଛନ୍ତି। ଯେ ଏଥିରେ ଇନଭଲ୍ଭ, ଯେ ଦାୟୀ, ତାକୁ।